ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପ୍ରଥମ ଅଧ୍ୟାୟ କାଗଜ ଖେଳ ବିଷୟର ଟ୍ୟାନଗ୍ରାମ ଚିତ୍ର ବିଷୟରେ ଜାଣିବା। ତ ଟ୍ୟାନଗ୍ରାମ ଚିତ୍ର କହିଲେ ଆମେ କ'ଣ ବୁଝିବା? ତ ଏଇଟା ଏକ ଜ୍ୟାମିତିକ ମାନେ ପଜଲ୍। ଏଇଟା ହେଲା ପ୍ରଥମେ ଚୀନ ଦେଶରୁ ଆସିଥିଲା। ଚୀନ ଦେଶ ସେମାନେ ଏଇଟାକୁ ବାହାର କରିଥିଲେ। ପଜଲ୍ ମାନେ ତୁମେମାନେ ଜାଣିଛ ନା ପଜଲ୍ କାହାକୁ କୁହନ୍ତି? ମନେକର ଧର ତୁମକୁ ଗୋଟେ ମୁଁ ଏମିତି ଗୋଟେ ଚିତ୍ର ଦେଲି, ହେଲା। ଏଇଟା ଗୋଟେ ମନେକର ଗୋଟେ ବର୍ଗାକାର ଚିତ୍ର ହଉ। ତ ଏଇ ଚିତ୍ରଟାକୁ ଆମେ ଏମିତି ତୁମେ ଭାଗ କଲ, ଭାଗ କରି କ'ଣ କଲ ନା ଏମିତି ଅଲଗା କରିଦେଲ, ମାନେ କାଟିଦେଲ। ଏଇ ଚିତ୍ରଟାକୁ ତୁମେ ଗୋଟେ କଇଁଚି ସାହାଯ୍ୟରେ କାଟିଦେଲ। କାଟିକି ଏମିତି ଦୁଇ ଖଣ୍ଡ ଅଲଗା ଅଲଗା ହେଇଗଲା। ତାକୁ ତୁମେ ତୁମ ସାଙ୍ଗକୁ ଦେଲ, କହିଲ ତୁ ଏଇଟା ନେ, ତୁ ଜଏଣ୍ଟ କର, ତୁ ତାକୁ ମିଶେଇକିନା ଗୋଟେ ଚିତ୍ର ବନା। ସେ ଯଦି ଏଇପରି ଭାବରେ ଚିତ୍ର କରିଦେଲା, ତାହେଲେ ଏଇଟାକୁ ପଜଲ୍ ହେଇଗଲା। ମାନେ ଏଇଟା ଗୋଟେ ଖଣ୍ଡ, ଏଇଟା ଗୋଟେ ଖଣ୍ଡ, ତ ଏଇ ଖଣ୍ଡ ଦୁଇଟା ମିଶିଗଲା, କ'ଣ ହେଲା ନା ଗୋଟିଏ ହେଇଗଲା। ହେଲା, ଏଇଟାକୁ ହେଲା ପଜଲ୍ ଖେଳ କହନ୍ତି। ଏମିତି ବିଭିନ୍ନ ପ୍ରକାର ବି ପଜଲ୍ ଅଛି, କିନ୍ତୁ ଏଇଟା ଗୋଟେ ଜ୍ୟାମିତିକ ଖେଳ, ଜ୍ୟାମିତିକ ପଜଲ୍। ସେଇଟା କ'ଣ କର ନା ସେମାନେ ଗୋଟେ ବର୍ଗଚିତ୍ରକୁ 7 ଖଣ୍ଡ କରାଯାଏ। କେମିତି କରାଯାଏ ନା ଏଇଟା ଧର ମନେକର ଏଇଟା 10 ସେମିର, 10 ସେମି ସବୁଗୁଡ଼ିକ ତା'ର ବାହୁ, ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ତେଣୁ 10 ସେମି ନିଆଯାଇଥାଏ। 10 ସେମି ଜାଣିଛ ନା ସ୍କେଲରେ ଯେଉଁ ଥାଏ 0ରୁ 10 ପର୍ଯ୍ୟନ୍ତ ଦେଖିବ ସ୍କେଲରେ ଥାଏ, ଯେମିତି 1, ଏଇଠି 1 ହେଲେ ଏଇଟା 1 ସେମି, 2, 3, 4, 5, 6, 7, 8, 9, 10, ଏମିତି ଏଇଟା 10 ସେଣ୍ଟିମିଟର ପର୍ଯ୍ୟନ୍ତ ହେଲେ ଏଇଟା ହେଲା 10 ସେମି। ଯଦି ଏଠି 5 ହେଲେ 5 ସେମି, ଏଠି 1 ହେଲେ 1 ସେମି, 2 ହେଲେ 2 ସେମି, 3 ହେଲେ 3 ସେମି, ଏମିତି ହେଇକିନା 10 ସେମି ପର୍ଯ୍ୟନ୍ତ ଥାଏ। ହେଲା, ତ ତୁମେ କ'ଣ କରିବ ନା ସେ 10 ସେମି ଆକାର 10 ସେମି ନେଇକିନା ଗୋଟେ କ'ଣ କରିବ ନା ବର୍ଗଚିତ୍ରଟା ତିଆରି କରିବ। ତାପରେ ତାକୁ କ'ଣ କରିବ ନା ଏମିତି ଭାଗ କରିବ, ସମାନ ଭାଗ କରିବ। ହେଲା, ଏମିତି ସମାନ ଭାଗ କରିବ। ଏମିତି ସମାନ ଭାଗ କରିସାରିଲା ପରେ ତାକୁ କ'ଣ କରିବ ନା 7 ଖଣ୍ଡ ଅଲଗା ଅଲଗା କରିବ। କେମିତି କରିବ ମୁଁ କହିଦେଉଛି। ଧର ଏହିପରି ଭାବରେ ଗୋଟେ କଲ, ଏଇ ମଝି ଗାରଟା ତୁମେ ଖାଲି ଡଟ୍ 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 ମାରିଥିବ, ମୁଁ ଖାଲି ଦର୍ଶାଇବା ପାଇଁ ମୁଁ ଆଉ ଗୋଟେ ରଙ୍ଗରେ ନେଇକି ମୁଁ କରିଦେଉଛି। ତାପରେ ତାକୁ କରିବ ନା ପୁଣି ଏମିତି ଭାଗ କରିବ। ହେଲା, ଏଇ ଯେଉଁ ଗାର ଅଛି ଏମିତି ଗାରରେ ଭାଗ କରିବ। ଭାଗ କଲା ପରେ ପୁଣି ଏଇଠୁ ଏମିତି କରିବ। ତ ଏଇପରି ଭାବରେ ଏଇଟା ଦେଖ ଗୋଟେ ବର୍ଗଚିତ୍ର ହେଲା ନା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା ନା, ଏଇଟା ଗୋଟେ ତ୍ରିଭୁଜ ହେଲା। ତାପରେ ଏଇଠି ଆଉ ଗୋଟେ ହେବ କ'ଣ ନା ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଆଉ ଗୋଟେ ତ୍ରିଭୁଜ ହେଲା, ଏଠି ବି ମଧ୍ୟ ଆଉ ଗୋଟେ ତ୍ରିଭୁଜ ହେଲା। ଦେଖ କେତେ ଖଣ୍ଡ ଚିତ୍ର ହେଲା। ଆଉ ଗୋଟେ ମୁଁ ରଙ୍ଗରେ ମୁଁ ତୁମକୁ କହିଦେଉଛି। ଏଇଟା ହେଲା 1, 2, 3, 4, 5, 6, 7, 7ଟା ଚିତ୍ର ହେଲା ନା। ତ ଏଇପରି ଭାବରେ ତୁମେ ବର୍ଗ ଚିତ୍ରକୁ କ'ଣ କରିବ ନା କାଟିକିନା ଏମିତି ଚିତ୍ର ତିଆରି କରିବ। ସେଇଟାକୁ ଆମେ କ'ଣ କହନ୍ତି ନା ଟ୍ୟାନଗ୍ରାମ କହନ୍ତି। ତ ଦେଖ ଏଇଠି ସେ ଦେଇଛି, ଏଇ ଦେଖିଲ ନା, ଏଇ ବର୍ଗ ଚିତ୍ର ସେ 5ଟା ଚିତ୍ର ସେ କରିଛି। ତ ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର, ଏହା ଏକ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ତ ଏଟା 5 ଖଣ୍ଡ ଅଛି, ସେମିତି ଗୋଟେ 7 ଖଣ୍ଡ ବି ଥାଏ। ତ ଚୀନ ଦେଶରେ ଏହାକୁ ପ୍ରଥମେ ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କରୁଥିଲେ। ତୁମେ ଖଣ୍ଡିଏ ବର୍ଗଚିତ୍ର ଆକୃତିର କାଗଜ ନେଇ ତାକୁ ଉପର ଚିତ୍ରରେ ଦେଖାଯାଇଥିବା ଭଳି 5 ଖଣ୍ଡ କର ଓ ସେଗୁଡ଼ିକ 1, 2, 3, 4, 5 ନାମ ଯେମିତି ଦିଆଯାଇଛି ତାକୁ ଅଲଗା ଅଲଗା ତୁମେ କରିଦେଲେ କ'ଣ ନା ସବୁଗୁଡ଼ିକ ଅଲଗା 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 ରଙ୍ଗ ଅଲଗା ଅଲଗା ଆସିବ ଚିତ୍ର। ଏଇ ଦେଖ ଯେମିତି ଏଇଟା ଗୋଟେ ତ୍ରିଭୁଜ ଚିତ୍ର ଆସିଲା, ଏଇଟା ଗୋଟେ ବର୍ଗ ଚିତ୍ର ଆସିଲା, ଏଇଟା 4 ନମ୍ବରଟା ଗୋଟେ ସାମାନ୍ତରିକ ଚିତ୍ର ଆସିଲା, 5 ନମ୍ବରଟା ଗୋଟେ ତ୍ରିଭୁଜ ଚିତ୍ର ଆସିଲା, 1ଟା ବି ମଧ୍ୟ ତ୍ରିଭୁଜ ଚିତ୍ର ଆସିଲା। ଏମିତି ତୁମେ ଯଦି ଅଲଗା ଅଲଗା ଖଣ୍ଡ କରି ରଖିଦେବ, ତାପରେ ତୁମ ସାଙ୍ଗକୁ କହିବ ନେ ଏଇଟା ତ ଜଏନ୍ କର, ସେ ଜଏନ୍ କରିକିନା ସେ କ'ଣ କରିବ ନା ଗୋଟେ ବର୍ଗ ଚିତ୍ର ବନେଇବ। ସେଇଟା ଗୋଟେ ପଜଲ୍ କହନ୍ତି। ତ ସେଇଟା ଗୋଟେ ଖେଳ ହେଲା। ସେଇଟା କି ଖେଳ ନା ଜ୍ୟାମିତିକ ଖେଳ। ତ ସେଇଟାକୁ ଆମେ ଟ୍ୟାନଗ୍ରାମ ଚିତ୍ରର ଖେଳ କହନ୍ତି। ହେଲା, ତାପରେ ଦେଇଛି ଦେଖ ଏଇ 5 ଖଣ୍ଡ ମଧ୍ୟରୁ କେଉଁ 2ଟି ଖଣ୍ଡ ପୁରାପୁରି ସମାନ କୁହ, କହିଲ ଦେଖି କେଉଁ 2 ଖଣ୍ଡ। ଏଇ 2 ନମ୍ବର ଚିତ୍ର ଆଉ 5 ନମ୍ବର ଚିତ୍ର ପୁରାପୁରି ସମାନ ନା? କାରଣ ଦେଖ 2 ନମ୍ବର ଚିତ୍ରରେ କ'ଣ ଅଛି, ଗୋଟେ ତ୍ରିଭୁଜ ଚିତ୍ର ଅଛି, 5 ନମ୍ବର ଚିତ୍ରଟା ବି ମଧ୍ୟ ଗୋଟେ ତ୍ରିଭୁଜ ଚିତ୍ର ଅଛି। ଦେଖ ପୁରା ସମାନ ଥିବ। ହେଲା, ଏଇ ଦେଖ ଏଇଟା ଗୋଟେ 5 ନମ୍ବର ଚିତ୍ରଟା, ଏଇଟା ହେଲା 2 ନମ୍ବର ଚିତ୍ର। ହେଲା, ଏଇଟା ପୁରାପୁରି ସମାନ। ତାପରେ ଦେଲା ଯେ ଏଇ 5 ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ, କେତୋଟି ବର୍ଗଚିତ୍ର ଅଛି? ତ ତ୍ରିଭୁଜ କେତୋଟି ଅଛି? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। କେତେଟା ତ୍ରିଭୁଜ ହେଲା? 1, 2, 3ଟି ତ୍ରିଭୁଜ ଅଛି। କେତୋଟି ବର୍ଗଚିତ୍ର ଅଛି? 3 ନମ୍ବରଟା କ'ଣ? ଗୋଟେ ବର୍ଗଚିତ୍ର। ତାହେଲେ 3ଟି ତ୍ରିଭୁଜ ଆଉ ଗୋଟିଏ ବର୍ଗଚିତ୍ର ଅଛି। ତ ଏଇ 5 ଖଣ୍ଡ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକ ତିଆରି କର। ଏଇ ଯେଉଁ ତ୍ରିଭୁଜ ଚିତ୍ର, ଏଇ ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏମିତି କରିକିନା ସେ ଗୋଟେ ଚିତ୍ର ବନେଇଛି। ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଲା। ତାପରେ ଏଇଟା ଗୋଟେ ବର୍ଗଚିତ୍ର ହେଲା। ତ ଏଇପରି ଗୋଟେ ତ୍ରିଭୁଜ ହେଲା, ଏଇଟା ବର୍ଗଚିତ୍ର ହେଲା। ଏଇପରି ଭାବରେ ସେ କ'ଣ କରିଛି ନା ଚିତ୍ର ବନେଇଛି। ହେଲା, ଦେଖ, ଦୁଇଟା ସାମାନ୍ତରିକ ଚିତ୍ର, ଏଟା ଗୋଟେ ସାମାନ୍ତରିକ, ଏଟା ଗୋଟେ ସାମାନ୍ତରିକ, ଏଇଟା ହେଲା ବର୍ଗଚିତ୍ର, ଏଇଟା ହେଲା ତ୍ରିଭୁଜ। ଏଇପରି ଭାବରେ ତୁମେ କ'ଣ କରିବ ନା ଚିତ୍ର ବନେଇବ। ତାପରେ ଦେଖିବା, ତାପରେ ଦେଲା ଯେ 5 ଖଣ୍ଡ ଟ୍ୟାନ୍ ଗ୍ରାମ୍ ଭଳି ତୁମେ ମଧ୍ୟ 7 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଗ୍ରାମ୍ ତିଆରି କରିପାରିବ। ତୁମେ ମଧ୍ୟ ଏଗୁଡ଼ିକୁ ଘରେ ତିଆରି କରିପାରିବ। 1 ନମ୍ବରଟା ଦେଲା, ତୁମେ ବର୍ଗାକୃତି କାଗଜ ଖଣ୍ଡିଏ ନେଇ ଚିତ୍ରରେ ଦେଖାଯାଇଥିବା ଭଳି କାଟି ତାକୁ 7 ଖଣ୍ଡ କରି 1, 2, 3, 4, 5, 6, 7 ଖଣ୍ଡ ନାମ ଦେବ। ତ 1 ହେଲା ତ୍ରିଭୁଜ ହେଲା, 2 ହେଲା ସାମାନ୍ତରିକ ଚିତ୍ର, 3 ହେଲା ତ୍ରିଭୁଜ, 4 ହେଲା ବର୍ଗଚିତ୍ର, 5 ହେଲା ତ୍ରିଭୁଜ, 6 ହେଲା ତ୍ରିଭୁଜ, 7 ହେଲା ତ୍ରିଭୁଜ। 7 ଖଣ୍ଡ ମଧ୍ୟରେ ତାହେଲେ କେତେଟା ତ୍ରିଭୁଜ ରହିଲା? 1 ଗୋଟେ, 1, ଏଇଟା ଗୋଟେ 2, ଏଇଟା 3, 4, 5। କେତୋଟି ତ୍ରିଭୁଜ ରହିଲା? 5ଟି ତ୍ରିଭୁଜ ରହିଲା। କେବଳ ତ୍ରିଭୁଜକୁ ବ୍ୟବହାର କରି ନିମ୍ନ ଆକୃତିର ଚିତ୍ର ତିଆରି କରିବାକୁ ଚେଷ୍ଟା କର। ଏଇଠି ଯେଉଁ ଦେଇଛି ଏଇଭଳିଆ ତୁମେ ତ୍ରିଭୁଜକୁ କେବଳ ବ୍ୟବହାର କରି ଏମିତି ହେଇଯିବ। ଏଇଠି ଗୋଟେ ତ୍ରିଭୁଜ, ଏଇଠି ଗୋଟେ ତ୍ରିଭୁଜ ରଖିଲ। ଏଇ ଚିତ୍ରଟା କଥା ମୁଁ କହୁଛି। ଏଇଠି ଗୋଟେ ତ୍ରିଭୁଜ ରଖିଲ, ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା। ତ ଏଇପରି ଭାବରେ ତୁମେ ଏଇ ଚିତ୍ରଟି ତିଆରି କରିପାରିବ। ହେଲା, ତାପରେ ଦେଲା ଯେ କେବଳ 2, 3, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ଆୟତ ଚିତ୍ର କର। 2କୁ ଆଣିବ, 2ଟା ଯେମିତି ସାମାନ୍ତରିକ ଚିତ୍ର ଦେଇଛି 2। ତାପରେ କ'ଣ ଦେଲା ନା 3, 3 ହେଲା ଗୋଟେ ତ୍ରିଭୁଜ ଚିତ୍ର ଦେଇଛି। ତ୍ରିଭୁଜଟା ତାକୁ କ'ଣ କରି କ'ଣ ତିଆରି କରିବ? ଆୟତ ଚିତ୍ର। ଏଇ ଦେଖ ଆୟତ ଚିତ୍ର। ତାପରେ 5, 5 ତ୍ରିଭୁଜ ଦେଇଛି, ତାକୁ ବ୍ୟବହାର କରି ତୁମେ ଆୟତ ଚିତ୍ର କରିପାରିବ ଦେଖିକିନା ଏଇପରି ଭାବରେ। 2ରେ କେମିତି ଆସିଲା? ସାମାନ୍ତରିକ ଚିତ୍ର ଭାବରେ ଆସିଲା ଏଇଭଳି ଭାବରେ। ତାପରେ ତାକୁ ଗୋଟେ ତ୍ରିଭୁଜ, ପୁଣି ଏଇପଟେ ଗୋଟେ ତ୍ରିଭୁଜ, ଏମିତି କରିକିନା ଆୟତ ଚିତ୍ର ତିଆରି କରିପାରିବ। ହେଲା, ତାପରେ ଦେଲା 1, 2, 3, 4, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ବର୍ଗଚିତ୍ରଟି ତିଆରି କର। ଟ୍ୟାନଗ୍ରାମର 7 ଖଣ୍ଡ ମଧ୍ୟରୁ ଆବଶ୍ୟକୀୟ ଖଣ୍ଡ ଗୁଡ଼ିକ ନେଇ ନିମ୍ନଲିଖିତ ଆକୃତିର ତିଆରି କରିବାକୁ ଚେଷ୍ଟା କର। ତ ତୁମେ ଏହିପରି ଘରେ ତିଆରି କରିକିନା ଏଇଭଳି ଚିତ୍ର ତିଆରି କରିପାରିବ।